ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିଥିଲେ। ସଳଖ ଚଳନରେ କ'ଣ ହୁଏ? ଦୁଇଟାଙ୍କ ଯେଉଁ ଚଳରାଶି, ଧର ଏକ୍ସ ୱାଇ ଦୁଇଟା ଚଳରାଶି ନେଲେ, ଗୋଟେ ବଢ଼ିଲେ ଆରଟା ବି ବଢ଼ିବ। ଏକ୍ସ ବଢ଼ିଲେ ୱାଇ ବଢ଼ିବ, ୱାଇ କମିଲେ ଏକ୍ସ କମିବ, ନୁହେଁ କି? ଦୁଇଟା ଏକା ସାଙ୍ଗରେ ବଢ଼ୁଥିଲେ ଆଉ ଏକା ସାଙ୍ଗରେ କମୁଥିଲେ। କିନ୍ତୁ ପ୍ରତିଲୋମୀ ଚଳନରେ କ'ଣ ହେଉଥିଲା? ଯେଉଁ ଦୁଇଟି ଚଳରାଶି, ସେଥିରୁ ଗୋଟେ ବଢ଼ିଲେ ଆଉ ଗୋଟେ କମୁଥିଲା, ନୁହେଁ କି? ତ ଏକ୍ସ ବଢ଼ିଲେ ୱାଇ କମୁଥିଲା, ୱାଇ ବଢ଼ିଲେ ଏକ୍ସ କମୁଥିଲା। ଏଇଟା ଆମେ ଜାଣିଥିଲେ। ଆଉ ଯେଉଁ ଯୌଥ ଚଳନ ଅଛି, ଏଠି ଆମର ଯେଉଁ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନରେ ଚଳରାଶି ସଂଖ୍ୟା ଆମର ହେଲା ଦୁଇଟି, ଏକ୍ସ ଆଉ ୱାଇ। ଯେଉଁ ଯୌଥ ଚଳନ, ସେଠି ଆମର ତିନୋଟି ଚଳରାଶି ଅଛି। ଧର ଆମର ଗୋଟେ କାମ ଗୋଟେ କରାହେଉଛି, କ'ଣ ଗୋଟେ ଧର ପୋଲ ତିଆରି ହେଉଛି। ସେ ପୋଲ ତିଆରି ପାଇଁ ଶ୍ରମିକ ସଂଖ୍ୟା ଗୋଟେ ଚଳରାଶି, କେତେ ଦିନ ଲାଗିବ ସିଏ ଗୋଟେ ଚଳରାଶି, ଆଉ ସେମାନେ ଦିନକୁ କେତେ ଘଣ୍ଟା କାମ କରିବେ ସିଏ ଆଉ ଗୋଟେ ଚଳରାଶି। ଯଦି ଆମର ଯେଉଁ ଦିନକୁ ଧର ସେମାନେ 8 ଘଣ୍ଟା ପରିଶ୍ରମ କରିବେ, ଏଇଟା ଯଦି ସ୍ଥିର ରହିଲା, ତାହେଲେ ଶ୍ରମିକ ସଂଖ୍ୟା ଆଉ କିଏ ରହିଲା ନା ଆମର ଯେଉଁ ଦିନ ସଂଖ୍ୟା ଏକ୍ସ ୱାଇ, ଆଉ ଆମର ସମୟଟା ହେଲା ଧର ଜେଡ୍। ତ ଜେଡ୍ ଯଦି ଆମର ସ୍ଥିର ରହିଲା, ତାହେଲେ କ'ଣ ହେବ? ଶ୍ରମିକ ସଂଖ୍ୟା ଯଦି ଆମେ ବଢ଼େଇବା, କାମଟା ଶୀଘ୍ର ସରିଯିବ। ତେଣୁ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହୁଛି। ସେଇଭଳିଆ ଯଦି ଆମେ ସେଠି ଲୋକ ସଂଖ୍ୟାଟାକୁ ସ୍ଥିର କରିଦେବା, ତାହେଲେ କ'ଣ ହେବ? ଦିନ ସଂଖ୍ୟା ଆଉ କିଏ ରହିଲା? ଆଉ ଯଦି ଅଧିକା ସମୟ କାମ କରିବେ, ଶୀଘ୍ର କାମଟା ବି ହେଇଯିବ। ଧର 8 ଘଣ୍ଟା କରୁଛନ୍ତି, 10 ଘଣ୍ଟା କାମ କଲେ ତାହେଲେ କାମଟା ବି ଶୀଘ୍ର ହେଇଯିବ। ତ ସେ ଯେଉଁ ସମୟ ଆଉ ଯେଉଁ ଦିନ ସଂଖ୍ୟା ମଧ୍ୟରେ ମଧ୍ୟ ପ୍ରତିଲୋମୀ ଚଳନ ସମ୍ପର୍କ ରହିଯିବ। ତେଣୁ ସେଇ ଯେଉଁ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଯିବ, ସେ ବି ପ୍ରତିଲୋମୀ ଚଳନ ସମ୍ପର୍କ ରହିବ। କିନ୍ତୁ ଆମର ସପ୍ତମ ଶ୍ରେଣୀରେ ଏଇ ଯେଉଁ ଯୌଥ ଚଳନ ବିଷୟରେ ଏତେଟା ଆଲୋଚନା କରିବା ନାହିଁ। ଆମେ ଅଷ୍ଟମରେ ସେ ବିଷୟରେ ଆଲୋଚନା କରିବା। ସେଠି ଚଳରାଶି ଆମର ତିନୋଟି ଅଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଯେଉଁଟାକ ଯୌଥ ଚଳନ ଗଣିତ ଆମେ ସବୁ ଐକିକ ଧାରାରେ କରିବା। ମୁଁ ମଧ୍ୟ ତୁମକୁ PDF ଆଉ କେଉଁଥିରେ ଏଇ ଭିଡ଼ିଓ କ୍ଲାସ୍ରେ ଗୋଟେ ଦେଖେଇଥିଲି। ଆଜି ଆଉ କିଛି ଆଲୋଚନା କରିବା 8.7ରୁ। ଆଉ ତୁମର ଯେଉଁଗୁଡ଼ାକ ଡାଉଟ୍ ଅଛି, କାଲି ଆଉ ଅଛି ଶୁକ୍ରବାର ଦିନ ଜୁମ୍ କ୍ଲାସ୍ ଅଛି, ସେଥିରେ ମଧ୍ୟ ତୁମେ ସବୁ ପଚାରି ପାରିବ। ତ ଆଜି ମୁଁ ଆଲୋଚନା କରୁଛି, ଆମେ କରିଥିଲେ ଅଭ୍ୟାସ କାର୍ଯ୍ୟ ଯେଉଁ 8.7, 8.7ର ଆମର ପରୀକ୍ଷାରେ ବେଶୀ ଆସେ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଏଇ ଗଣିତ ଗୁଡ଼ାକ ବେଶୀ ପରୀକ୍ଷାରେ ଆସେ। ତ ଏଥିରୁ ଆମେ 6 ନମ୍ବର ସାରି ଦେଇଥିଲେ, 7 ନମ୍ବର ମଧ୍ୟ ସରିଥିଲା, 8 ନମ୍ବର ସରିଥିଲା ବୋଧେ। ହଁ, 8 ନମ୍ବର ବି ସରିଥିଲା, କାଲି PDF ବି ଯାଇଛି। ଆଜି 9 ନମ୍ବର ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ ହେଲା, ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରିବେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଅବଶିଷ୍ଟ କାର୍ଯ୍ୟକୁ। ଆଚ୍ଛା, ଏଠି କ'ଣ ଦେଇଛି? କାର୍ଯ୍ୟଟିକୁ ଶେଷ କରିବାକୁ ରୋହିତକୁ ଲାଗେ କେତେ ଦିନ? 20 ଦିନ ଦେଇଛି। ରୋହିତ କି ଲାଗୁଛି 20 ଦିନ, ସମ୍ବିତକୁ 25 ଦିନ। ଆଚ୍ଛା, ରୋହିତକୁ ଲାଗେ 20 ଦିନ। ତାହେଲେ ଏକ ଦିନରେ ରୋହିତ କାର୍ଯ୍ୟର କରିବ ସମାନ କେତେ ଅଂଶ? ଯଦି 20 ଦିନରେ କାମଟା ସରିଲା, ଏକ ଦିନରେ କେତେ କରିବେ? ଏ ବିଭକ୍ତ 20 ଅଂଶ ହେଲା। ଆଚ୍ଛା, କାର୍ଯ୍ୟଟିକୁ ସମ୍ବିତ କେତେ ଦିନରେ ସାରୁଛି? 25 ଦିନରେ। କାର୍ଯ୍ୟଟିକୁ ସମ୍ବିତ ଶେଷ କରେ କେତେ ଦିନରେ ନା 25 ଦିନରେ। ଟିକେ ଭଲକି ଦେଖିବା, ଏଇ ଗଣିତଗୁଡ଼ା ପରୀକ୍ଷାରେ ଆସୁଛି। 25 ଦିନରେ। ତ ଏକ ଦିନରେ କରିବ କେତେ ଅଂଶ ନା 1 ବିଭକ୍ତ 25 ଅଂଶ। 2 ଜଣ 5 ଦିନ କାମ କରିଛନ୍ତି ସାଙ୍ଗରେ, ନୁହେଁ କି? 2 ଜଣ 5 ଦିନ କାମ କଲା ପରେ ସମ୍ବିତ ଏକା କାମ କରିଛି। ଆଚ୍ଛା, ଏକ ଦିନରେ 2 ଜଣ କେତେ ଅଂଶ କରିବା ବାହାର କରିବା। ଏକ ଦିନରେ ଦୁହେଁ, ଦୁହେଁ ମାନେ କିଏ? ସମ୍ବିତ ଆଉ ରୋହିତ, ଦୁହେଁ କାର୍ଯ୍ୟର ସାରିବେ କେତେ ଅଂଶ ବାହାର କରିବେ? ଏବେ ଆମେ ବାହାର କରିବା। ତାହେଲେ କେତେ ହେଲା? ଇଏ ରୋହିତ କରିଛି 1 ବିଭକ୍ତ 20 ଅଂଶ, ସମ୍ବିତ କରିଛି 1 ବିଭକ୍ତ 25 ଅଂଶ। ଆଚ୍ଛା, 20 25ର ଲସାଗୁ କେତେ ଏବେ ବାହାର କରିଦେବା। 20 25। ଆଚ୍ଛା, ଏଟା 2 2ରେ କଟିବନି, 3ରେ କଟିବନି, 5 ପକେଇ ଦଉଛି। 5 20, 5 ପଞ୍ଚା 25। ଲସାଗୁ କେତେ ହେଲା? 4 ପଞ୍ଚା 20 ପଞ୍ଚ 25, 5 20 ପଞ୍ଚା 100, ତାର 100 ହେଲା ଲସାଗୁ। 100ରେ 20 ହେଲେ 5 ମିଶାଣ, 100ରେ 25 ହେଲେ 4, 4 କେ 4, ତାହେଲେ କେତେ ହେଲା? 9 ବିଭକ୍ତ 100 ଅଂଶ। ତାହେଲେ 2 ଜଣ ଯାକ ଏକ ଦିନରେ କେତେ କଲେ? 9 ବିଭକ୍ତ 100 ଅଂଶ। ଦେଖାଉଛି। ତାହେଲେ 5 ଦିନରେ ସେମାନେ ସାଙ୍ଗ ହେଇ କରିଛନ୍ତି। ତାହେଲେ 5 ଦିନରେ ଦୁହେଁ କାର୍ଯ୍ୟର ସାରିବେ କେତେ ଅଂଶ ବାହାର କରିବା? କେତେ ନା 9 ବିଭକ୍ତ 100 ଗୁଣନ 5। ଏକ ଦିନରେ ଯଦି 9 ବିଭକ୍ତ 100, 5 ଦିନରେ ତାହେଲେ ଏଟା କେତେ? 9 ଗୁଣନ 5 ବାଇ 100। 5 ଏଟା କଟିଲେ 20, ତାହେଲେ କେତେ ଅଂଶ ହେଲା? 9 ବିଭକ୍ତ 20 ଅଂଶ। ଏତିକି ଅଂଶ କାମର ସରିଗଲା। ତାହେଲେ କାମଟା ହେଲା 1, ତାହେଲେ ଅବଶିଷ୍ଟକୁ ଏକା ସମ୍ବିତ କରିଛି, ତାହେଲେ ସେ ଅବଶିଷ୍ଟ କେତେ ବାହାର କରିବା? ଅବଶିଷ୍ଟ କେତେ ନା କାମ ହେଲା 1 ଫେଡ଼ାଣ 9 ବିଭକ୍ତ 20। 1 ବିଭକ୍ତ 1, ତେଣୁ 1 ବିଭକ୍ତ 1 ଆଉ 20 ଲସାଗୁ ହେଲା 20। 20ରେ ୟା ତଳେ କିଛି ନେବେ 1, 1 ହେଲେ 20, 20 1 20, ଫେଡ଼ାଣ 9। 20ରେ 20 ହେଲେ 1, 1 ନୂଆ 9। ତାହେଲେ ଏଟା କେତେ ହେଲା? 11 ବିଭକ୍ତ 20 ଅଂଶ। ଆଉ କାମ ରହିଲା 11 ବିଭକ୍ତ 20 ଅଂଶ। ଏକୁ କିଏ କରିଛି? ସମ୍ବିତ କରିଛି। ତାହେଲେ ସମ୍ବିତ 11 ବିଭକ୍ତ 20 ଅଂଶକୁ ସାରିବ କେତେ ଦିନରେ ଆମେ ବାହାର କରିବା? ତାହେଲେ 11 ବିଭକ୍ତ 20 ହରଣ ସମ୍ବିତ ଦିନକୁ କେତେ କରୁଛି? 1 ବିଭକ୍ତ 25, 1 ବିଭକ୍ତ 25 ସମାନ କେତେ ହେଲା ନା 11 ବିଭକ୍ତ 20। ସମ୍ବିତ କରୁଛି ନା, ଓ ରୋହିତ କରୁଛି, ସରି, ସମ୍ବିତ ପଳେଇଲା, ତାହେଲେ ଏଟା ରୋହିତ କରୁଛି। ହେଲା, ରୋହିତ ପ୍ରଶ୍ନଟା କଣ ଦେଇଛି ଆମର? 5 ଦିନ ଉଭୟ କାମ କରିବା ପରେ କାମ ବନ୍ଦ କଲେ, ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ କରିବ? ତାହେଲେ ରୋହିତ ତାହେଲେ କାମଟା କରୁଛି କେତେ ଦିନରେ? ଏକ ଦିନରେ 1 ବିଭକ୍ତ 20, ତେଣୁ 1 ବିଭକ୍ତ 20 ଏଠି ଧରିବେ। ହେଲେ କେତେ? 11 ବିଭକ୍ତ 20 ହରଣ 1 ବିଭକ୍ତ 20 ମାନେ କେତେ? ତାର ବ୍ୟୁତ୍ପନ୍ନ 1 ବିଭକ୍ତ 20ର 20 ବାଇ 1, ତାହେଲେ କେତେ ହେଲା? 11 ଗୁଣନ 20 ବାଇ 20। ଏଟାକୁ ରୋହିତ କରୁଛି, ସମ୍ବିତ କରୁନି। ସମ୍ବିତ ହେଇଥିଲେ ଆଉ ଟିକେ ଅଲଗା ଉତ୍ତର ଆସିଥାନ୍ତା। 20 20 କଟିଗଲେ 11 ଦିନ। ମାନେ ଏଇ ଯୋଉ ଅବଶିଷ୍ଟ କାମଟାକୁ ସମ୍ବିତ ସାରୁଛି, ରୋହିତ ସାରୁଛି 11 ଦିନରେ। ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ତୁମର ଆସେ ଯେ କାମଟି କେତେ ଦିନରେ ସରିଲା? ଏଠି ଆମର ପ୍ରଶ୍ନ ଅନୁସାରେ ଆମର ଯୋଉ 9 ନମ୍ବର ପ୍ରଶ୍ନ ଅଛି ତାର ଉତ୍ତର ହେଲା 11 ଦିନରେ। ଅବଶିଷ୍ଟ କାମକୁ ରୋହିତ 11 ଦିନରେ ସାରିବ। ଲେଖି ସାରିଲେ କି? ଲେଖି ସାରିଲେ ଲିଭେଇଦେବା।
କେତେ ଦିନରେ ସରିଲା? ତାହେଲେ କେତେ ଦିନରେ ସରିଲା? 5 ଦିନ ଉଭୟ ମିଶିକି କରିଥିଲେ, ଆଉ 11 ଦିନରେ ରୋହିତ ସରିଲା, ତାହେଲେ 16 ଦିନରେ। ଏଇଠି ପରୀକ୍ଷାରେ ଆଉ ଗୋଟେ ମିଶେଇ ଦେଇଥାଏ। ତେଣୁ ଏମିତି ଆମେ ଗଣିତ କରିବା। ତୁମର ଏତିକି ଯାଏ ଗଣିତ, ଯଦି 9 ନମ୍ବର ଯାଏ, କିନ୍ତୁ ପରୀକ୍ଷାରେ ଏଇଭଳିଆ ହିଁ ଆସିବ। ଆଚ୍ଛା, ତାପରେ ଆମେ 11 ନମ୍ବର ତ କରିଦେଇଥିଲେ ଏଗୁଡ଼ାକ। ଆଉ ଏଇ 12 ନମ୍ବରଟା ଟିକେ କଷ୍ଟ ଅଛି। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ଏଇଟା ଟିକେ କଷ୍ଟ ହୁଏ ତୁମ ପାଇଁ, ତ ଏଇଟା ଆମେ କାଲି କରିବା, ହେଲା? ଆଉ ଏଇ ଯେଉଁ ଅଛି, ଏଇଟା ତୁମେ ପ୍ରଥମେ ଚେଷ୍ଟା କର, ନହେଲେ ମୁଁ କାଲି ବୁଝେଇବି। କାଲି ଜୁମ୍ କ୍ଲାସ୍ ଅଛି ଏ ବି କ୍ଲାସ୍ର, ସେଇଠି ବୁଝେଇବା, ଆଉ ସି ଡି କ୍ଲାସ୍ ପିଲାଙ୍କୁ ବି ବୁଝେଇବା। ଆଜି ଏତିକି ଥାଉ, ଧନ୍ୟବାଦ।